ଆଜି ଆମର 32ତମ ସଡ଼କ ସୁରକ୍ଷା ସଚେତନତା, ଆମର ଯେଉଁଟା 32ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ସରକାରଙ୍କ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ମାସ ପାଇଁ ପାଳନ କରାଯାଉଛି ପୁରା ଭାରତବର୍ଷରେ। ଆମ ରାଜ୍ୟରେ ଆଗରୁ ଆମର କ'ଣ ହେଉଥିଲା ଯେ ପ୍ରତିବର୍ଷ 7 ଦିନିଆ ହେଉଥିଲା, ଗୋଟେ ୱିକ୍ ପାଇଁ ହେଉଥିଲା। ଚଳିତ ବର୍ଷ କିନ୍ତୁ ଗୋଟେ ମାସ ପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ତେଣୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଭିନ୍ନ NGO ମାନେ, ଯେଉଁମାନେ ସୋସିଆଲ ୱାର୍କିଂ କରୁଛନ୍ତି, ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେମାନେ ମଧ୍ୟ ଏଇ ମାସରେ ସଡ଼କ ସୁରକ୍ଷା ସଚେତନତାରେ ସେମାନେ ନିଜେ ଭାଗ ନେଇଛନ୍ତି ଏବଂ ଜନସାଧାରଣମାନଙ୍କୁ ପ୍ରତିଦିନ କିଛି କିଛି ତାଙ୍କର ସ୍କିଟ୍ ପ୍ଲେ ହେଉ କିମ୍ବା କୌଣସି ପ୍ରକାର ଡ୍ରାମାରେ ଲୋକମାନଙ୍କୁ ସଚେତନ କରାଇବା ପାଇଁକା ସେମାନେ ଗୋଟେ ଗୋଟେ ପ୍ରୟାସ କରିଛନ୍ତି। ଆଜି ଏଇ ନାଲକୋ ଛକରେ ପୁଣ୍ୟ ଉତ୍କଳ NGOଙ୍କ ତରଫରୁ ତାଙ୍କର ଟିମ୍ ଆସିକି ଆମର ଜନସାଧାରଣମାନଙ୍କୁ ଟ୍ରାଫିକ୍ର ବିଭିନ୍ନ ନିୟମ ମାନିବା ପାଇଁ ତାଙ୍କ ତରଫରୁ ଏକ ଡ୍ରାମା ଉପସ୍ଥାନ କରିଛନ୍ତି ଲୋକମାନଙ୍କୁ ସଚେତନତା କରିବା ପାଇଁ। ତେଣୁ ଏଇ ଯେଉଁ ଡ୍ରାମା ଦ୍ୱାରା ସେମାନେ ଲୋକମାନଙ୍କୁ ସଚେତନ କରାଇବେ ଯେ ସେମାନେ ଟ୍ରାଫିକ୍ର ଯେଉଁ ନିୟମ ଗୁଡ଼ିକ ଅଛି, ଯେମିତିକି ଆମେ ରାସ୍ତାରେ ଯେତେବେଳେ ଦୁଇ ଚକିଆ ଯାନରେ ଯାଉଛେ, ହେଲମେଟ୍ ପରିଧାନ କରିବା। ଯଦି ଆମେ ଦୁଇ ଜଣଙ୍କୁ ବସେଇକି ନେଉଛେ, ଯଦି ଗାଡ଼ିରେ ବାଇକ୍ରେ ଆମେ ଆଉ ଜଣଙ୍କୁ ବସେଇକି ନେଉଛେ, ତାହେଲେ ସେ ମଧ୍ୟ ହେଲମେଟ୍ ପରିଧାନ କରିବା ପାଇଁ ବାଧ୍ୟ, ଯେଉଁଟା ଆମର ବର୍ତ୍ତମାନର ରୁଲ୍ ଅଛି, ଟ୍ରାଫିକ୍ ରୁଲ୍। ଏବଂ ତାପରେ ରାସ୍ତାରେ ଡ୍ରାଇଭ୍ କଲା ସମୟରେ, ଗାଡ଼ିରେ ଯିବା ସମୟରେ ଆପଣ ମୋବାଇଲ ୟୁଜ୍ କରିବେ ନାହିଁ, ଯାହାଦ୍ୱାରା ସେମାନେ ବହୁତ ଲୋକ ସଡ଼କ ଦୁର୍ଘଟଣାର ଶିକାର ହେଇକି ମୃତ୍ୟୁବରଣ କରିଛନ୍ତି। ଲକ୍ଷ ଲକ୍ଷ ଲୋକ ଇଞ୍ଜର୍ଡ଼ ମଧ୍ୟ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ମରୁଛନ୍ତି। ତାପରେ ରାସ୍ତାରେ ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ କରିବେ ନାହିଁ, ବିପରୀତ ପାର୍ଶ୍ୱରେ ଡ୍ରାଇଭ୍ କରିବେ ନାହିଁ, ଯାହାଦ୍ୱାରା ସେମାନେ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହା ଛଡ଼ା ଆମର ରହିଛି ଯେ ଆପଣମାନଙ୍କର ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ ରାସ୍ତାରେ, ସେଥିପାଇଁ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। ଏହା ଛଡ଼ା ସିଟ୍ ବେଲ୍ଟ ବାନ୍ଧିବେ, ଯେଉଁମାନେ କାର୍ ଚାଳକ ସେମାନେ ତାଙ୍କର ସିଟ୍ ବେଲ୍ଟ ବାନ୍ଧିବେ। ହେଲମେଟ୍ ଯେତେବେଳେ ପିନ୍ଧୁଛନ୍ତି, କିଛି ଲୋକ କ'ଣ କରୁଛନ୍ତି ନା ପୋଲିସକୁ ପ୍ରଶାସନକୁ ଦେଖାଇବା ପାଇଁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ବକଲ ଲଗାଉନାହାନ୍ତି। ସେମାନେ ଜଷ୍ଟ ଦେଖାଉଛନ୍ତି ଯେ ଆମ ମୁଣ୍ଡରେ ହେଲମେଟ୍ ଥୁଆ ହେଇଛି ମାନେ ଆମେ ପିନ୍ଧିଲୁ, କିନ୍ତୁ ସେଇଟା ନୁହେଁ। ଆମକୁ ବକଲ ପୁରା ଟାଇଟଲି ବାନ୍ଧିବାକୁ ପଡ଼ିବ। ଆମେ ଯଦି ସେମିତି ଥୋଇଦେବା, ତାହେଲେ ସେ ହେଲମେଟ୍ ନ ପିନ୍ଧିବା ସାଙ୍ଗରେ ସମାନ। ଏମିତି କରିକି ମଧ୍ୟ ବହୁତ ଲୋକ ବହୁତ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି, ଇଞ୍ଜୁର୍ଡ଼ ମଧ୍ୟ ହେଇଛନ୍ତି। ତେଣୁ ଏଇସବୁ ଯେଉଁ ଟ୍ରାଫିକ୍ ରୁଲ୍ ଗୁଡ଼ାକ ମିନିମମ୍ ଆମେ ମାନିବା କଥା, ତାହାକୁ ଆଜି ପୁଣ୍ୟ ଉତ୍କଳ NGO ଆମ ଟ୍ରାଫିକ୍ ଟିମ୍ଙ୍କ ସହିତ ମିଶି, ପୁଲିସଙ୍କ ସହିତ ମିଶି ଏକ ଉପସ୍ଥାପନା ଜନସାଧାରଣଙ୍କ ଆଗରେ ଦେଖାଉଛନ୍ତି। ଧନ୍ୟବାଦ।